କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବିଶ୍ୱର ନମ୍ବର ୱାନ୍ ବୋଲର ହେଲା ସିରାଜ। ଏସିଆ କପ୍ 2023 ଫାଇନାଲ ମ୍ୟାଚରେ ଭାରତ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ବୋଲର ମହମ୍ମଦ ସିରାଜ ଆଇସିସି ଦିନିକିଆ ବୋଲର ମାନ୍ୟତାରେ ନମ୍ବର ୱାନ୍ ବୋଲର ପାଇଛନ୍ତି। ସିରାଜ ନବମ ସ୍ଥାନରୁ ଡେଇଁ ସିଧାସଳଖ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀଲଙ୍କା ବିପକ୍ଷ ଟାଇଟଲ ମ୍ୟାଚରେ ସିରାଜ 7 ଓଭର ମାତ୍ର 21 ରନ୍ ଦେଇଥିଲେ। ଛଅଟି ୱିକେଟ୍ ମଧ୍ୟ ଦେଇଥିଲେ। ଏସିଆ କପ୍ ଆରମ୍ଭ ପୂର୍ବରୁ ମହମ୍ମଦ ସିରାଜ 643 ରାଙ୍କିଙ୍ଗ ପଏଣ୍ଟ ସହ ଦିନିକିଆ ରାଙ୍କିଙ୍ଗରେ ସେ ନବମରେ ଥିଲେ। ବର୍ତ୍ତମାନ ସେ ଆଠଟି ସ୍ଥାନକୁ ଡେଇଁ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ତାଙ୍କର ବର୍ତ୍ତମାନ 694 ରାଙ୍କିଙ୍ଗ ପଏଣ୍ଟ ଅଛି। ଏସିଆ କପରେ ହାରାହାରି 12.2ରେ ସିରାଜ 10ଟି ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ମହମ୍ମଦ ସିରାଜ ମାର୍ଚ୍ଚ 2023ରେ ନମ୍ବର ୱାନ୍ ସ୍ଥିତିରେ ପହଞ୍ଚିଥିଲେ।